ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଲା 35/932 ହେକ୍ଟର ଅଞ୍ଚଳରେ 180 ଟିପିଏଚ୍ ଲୁହାପଥର ଉପକାରୀ ପ୍ଲାଣ୍ଟ ସହିତ ଉତ୍ପାଦନ କ୍ଷମତାକୁ 0.5 ଏମ୍ଟିପିଏରୁ 1 ଏମ୍ଟିପିଏକୁ ବୃଦ୍ଧି କରିବା ନିମନ୍ତେ ମେସର୍ସ ନ୍ୟାସନାଲ ଏଣ୍ଟରପ୍ରାଇଜ ଦ୍ୱାରା ପ୍ରସ୍ତାବିତ ଥିବା ଜନଶୁଣାଣି ହଠାତ୍ ସ୍ଥଗିତ ରଖିଲା। କିନ୍ତୁ କାହିଁକି, କ'ଣ ପାଇଁ ରହିଲା, ଜନସାଧାରଣ ହଠାତ୍ ଜାଣିପାରିଲେ ନାହିଁ।
ମୋ ନାଁ ପଦ୍ମିନୀ ନାୟକ। ମୁଁ ମୋ ଗାଁ ରାଇକୋଡ଼ା। ଆଉ ମୁଁ ଏଠି ଜନଶୁଣାଣି ପାଇଁ ଆସିଛି ସମର୍ଥନ କରିବୁ ବୋଲି। ଆଉ ମାଇନ୍ସ ବାଲା ବି ଯାଇଥିଲେ ଆମ ଗାଁକୁ, ମିଟିଂ କରିଥିଲେ। ସେମାନେ କହିଲେ ଜନଶୁଣାଣି ହେବ। ତ ଭାବୁଛୁ ଗାଁ ବାଲା ଆମେ ସମସ୍ତେ ଖୁସି। ଗୋଟେ ମାଇନ୍ସ ଚାଲିବ ଆମ ଗାଁରେ, ସମସ୍ତେ ବେକାର ଯୁବକ ଯୁବତୀ ମାନେ ସେଠି ନିଯୁକ୍ତି ପାଇବେ। ଆମକୁ ବହୁତ ଖୁସି ଲାଗୁଛି ଆମ ସମସ୍ତ ମା ମାନଙ୍କୁ। ମୁଁ ଶୁଣିଲି ଆଜି ଜନଶୁଣାଣି ବନ୍ଦ ହଉଛି। କ'ଣ ପାଇଁ ବନ୍ଦ ହଉଛି, କ'ଣ ନାହିଁ, ମତେ ଜଣା ନାହିଁ କି ଗାଁ ବାଲାକୁ ଆମକୁ ଜଣା। ଆମେ ଏଠି ସମସ୍ତେ ସମର୍ଥନ କରିବା ପାଇଁ ଆସିଛୁ।
ରାଇକେଲା ଗ୍ରାମ ଓ ଆଖପାଖ ଅଞ୍ଚଳ ଜନସାଧାରଣ ପୂର୍ଣ୍ଣ ସମର୍ଥନ କରିବା ପାଇଁ ଆଗେଇ ଆସି 9ଟା ସମୟରୁ 12 ଘଟିକା ସମୟ ପର୍ଯ୍ୟନ୍ତ ଅପେକ୍ଷା ଥିଲେ ବି କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିଲେ।
ହେଉଛି ବାବୁଲି ମୁଣ୍ଡା, ସରପଞ୍ଚ ଡେଙ୍ଗୁଡ଼ା। ଦେଖନ୍ତୁ, ସରକାରଙ୍କର ଚିଠି ଗୋଟେ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। କଲେକ୍ଟର କାଲି ଚିଠି କରିଛନ୍ତି ରାତିରେ। ଆମେ ତ 7ଟା 8ଟା ପର୍ଯ୍ୟନ୍ତ ଗାଁରେ ଆମେ ମିଟିଂ ଥିଲା, ଉପସ୍ଥିତ ସମସ୍ତେ ଥିଲେ। ମିଟିଂରେ ବି ଆଲୋଚନା ହେଲା ଯେ ଆମେ ଏଇ ଜନଶୁଣାଣିକୁ ସମର୍ଥନ କରିବା ଆଉ ବୋଲିକି ସମସ୍ତେ କାଲି ରେଡ଼ି ହେଲେ। ସକାଳୁ ସମସ୍ତେ ମାଆମାନେ ଗାଧୋଇ ପାଧେଇକି ରେଡ଼ି ହେଇକିରି ନିଜର ମତାମତ ଦେବେ ବୋଲିକିରି ଆସିଛନ୍ତି। ଦେଖିଲା ବେଳକୁ ଏଠି ନା ଏଡିଏମ୍ ଅଛନ୍ତି ନା କେହି ଅଛନ୍ତି। ସରକାରୀ ଦଳ କେହି, ସରକାରୀ ଲୋକ କେହି ଆସିନାହାନ୍ତି।
ଆମେ ଜନସାଧାରଣମାନଙ୍କୁ ଜିଲ୍ଲାପାଳଙ୍କ ନୋଟିସ୍ ଅଧା ଅନୁସାରେ ଆଇନ ସଂକୁଳ ପରିସ୍ଥିତି ଉପରେ ପଚାରି ବୁଝିଥିଲୁ। କିନ୍ତୁ ଜନସାଧାରଣ ଓ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ପ୍ରତିକ୍ରିୟା ରଖିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ, ଜେହଭା ନ୍ୟୁଜ୍।